ଶ୍ରବଣ ଦାସ, ତମେ ନିହାତି ଗୋଟେ ନନସେନ୍ସ। ମୋ ଡାଡିଙ୍କର ଏତେ ଲବି ପରେ ବି ମିଛ ଆଦର୍ଶକୁ ଜାବୁଡ଼ି ଧରି ତମେ ଯୋଉ ଭିକାରୀ କି ସେଇ ଭିକାରୀ ହେଇ ରହିଗଲ। ହେଲେ ଦେଖ, ମୁଁ ଆଜି କୋଉ ଲେବୁଲରେ ପହଞ୍ଚି ଯାଇଛି। ଆଉ ଅଳ୍ପ ଦିନ ପରେ ମୁଁ ହେବି ଡେପୁଟି ସୁପରିଟେଣ୍ଡେଣ୍ଟ ପୋଲିସ, DSP Shikha Samantaray, ଯାହାକୁ ତା ଲୟର ଅଫିସର ମାନେ ସାଲ୍ୟୁଟ୍ ମାରି କହିବେ, Yes, come.
May I come in, madam? Thank you, ma'am.
ଆରେ ରଜତ, କ'ଣ କେମିତି ହଠାତ୍ ଚାଲି ଆସିଲ?
କଥା କ'ଣ କି ମ୍ୟାଡ଼ାମ୍, ଆଉ କେତେ ଦିନ ପରେ ତମେ DSP join କରିବ, ମୋ ହାୟର ଅଫିସର ହବ, ତାପରେ ତମକୁ ତ ମୋତେ ପୁଣି ମ୍ୟାଡ଼ାମ୍ ଡାକିବାକୁ ପଡ଼ିବ ନା।
ଆରେ ବାବା, OPS ପାଇଁ ରିଟିନ୍ ଏକ୍ଜାମ୍ ସରିଛି, ଇଣ୍ଟରଭ୍ୟୁ ହେଇନି, ଫିଜିକାଲ ଫିଟନେସ୍ ବାକି ଅଛି।
ଆରେ ବାବା, ତମ ଡାଡଙ୍କ ଯେଉଁ ପଲିଟିକାଲ ଚ୍ୟାନେଲ, ସେଥିରେ କ'ଣ ଏସବୁ ଅଟକିଯିବ?
ଓ ରଜତ,
ଶିଖା,
ତମେ ଏଠି କାହିଁକି ଆସିଛ?
ଏଠି କାହିଁ ଆସିବ ଇଡିଏଟ୍?
ଭାବିଥିଲି ରାଗ ତମରେ ତମେ ସିନା ଘର ଛାଡ଼ି ଚାଲି ଆସିଲ, ହେଲେ ଭଲ ପାଇବାର ସୂତା ଖିଅଟା କୋଉଠି ନା କୋଉଠି ଯୋଡ଼ି ହେଇ ରହିଛି। ଆଶା ଥିଲା ପୁଣି ଥରେ ତମେ ମୋ ପାଖକୁ ଫେରି ଆସିବ। ଅପେକ୍ଷା ବି କଲି, ହେଲେ ତମେ ଫେରିଲନି। ହେ ଶିଖା, ଆମେ ପରସ୍ପରଠୁ ଅଲଗା ହେଇ କେବେ ଏକୁଟିଆ ରହିନେ ତ, ସେଥିପାଇଁ ଦେଖିବାକୁ ଚାଲି ଆସିଲି ତମେ ମତେ ଛାଡ଼ି କେମିତି ଅଛ। ଆଉ ଏଠି ଆସି ଦେଖିଲି।
କ'ଣ ଦେଖିଲ?
କ'ଣ ଦେଖିଲି ବେ ନନସେନ୍ସ?
ଓ, ତମେ ରଜତ କଥା କହୁଛ? ସିଏ ମୋ କ୍ଲାସମେଟ୍, ମୋ friend. Classmate, friend, friend.
Classmate, friend, ବିନାଶ୍ରୟ ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। କବିତା କବିର ଲେଖନୀରେ ଜୀବନ୍ତ ହେଇ ଉଠେ, ବନିତା ସ୍ୱାମୀର ସାହାଯ୍ୟରେ ସୌଭାଗ୍ୟବତୀ ହୁଏ, ଆଉ ଲତା ବୃକ୍ଷକୁ ଆଶ୍ରୟ କରି ଉପରକୁ ଉପରକୁ ବଢ଼ି ଚାଲେ। ହେଲେ ମୁଁ ଏଠି ଆସି ଦେଖିଲି ମୋ ସ୍ତ୍ରୀ, ମୋ ପ୍ରେମିକା ମତେ ଛାଡ଼ି ଆଉ ଗୋଟେ ଆଶ୍ରୟ ଯୋଗାଡ଼ କରି ସାରିଛି।
What do mean?
ମୁଁ କ'ଣ କହିବାକୁ ଚାହୁଁଛି ନିଶ୍ଚୟ ସେଇ କଥା ପଚାରୁଛ ନା? ତମେ ଆଉ ମୋର ହିଁ ନାହ ଶିଖା। ଏଇ ଦିନ କେଇଟା ଭିତରେ ତମେ ଆଉ କାହାର ହେଇସାରିଛ। ତମେ ମୋ ଘରର କୁଳଲକ୍ଷ୍ମୀ ନୁହଁ, ବରଂ ପାଲଟି ଯାଇଛ ଗୋଟେ କଳଙ୍କିନୀ, ଚରିତ୍ରହୀନ।
A Shravan Das, mind your own language. ତମର ଏତେ ସାହସ, ତମେ ମତେ କହିବ କଳଙ୍କିନୀ, ମତେ କହିବ ଚରିତ୍ରହୀନା? ତମେ ଯୋଉ ମୁହଁରେ ମତେ ଚରିତ୍ରହୀନା ବୋଲି କହିଛ, ତମର ସେ ମୁହଁଟାକୁ ମୁଁ ଜୋତାରେ ବାଡ଼େଇ ଭାଙ୍ଗିଦେବି।
ଶିଖା, ତୋର ଏତେ ସାହସ, ଶେଷରେ ତୁ ତୋ ସ୍ୱାମୀଙ୍କ ଉପରକୁ ଜୋତା ଉଠେଇଦେଲୁ। ହଁ, ଏତେ ସାହସ ତୋର?
ସେ ଠିକ୍ କରିଛି, କାହିଁକି ନା ମୋ ଝିଅ କେବେ ଭୁଲ କରିପାରେ ନା। କ'ଣ ହେଇଛି ରଜତ?
ଦେଖନ୍ତୁ ସାର୍, ଶ୍ରବଣ ବାବୁ ବିନା ଦୋଷରେ ଶିଖା ମ୍ୟାଡ଼ାମକୁ ଇନସଲ୍ଟ କଲେ।
ଓକେ, ତମେ ଯାଅ, ମୁଁ ବୁଝୁଛି।
ସାର୍।
ଦେଖ, ବାପ ହିସାବରେ ଝିଅକୁ ସଣ୍ଠଣା ନ ଶିଖେଇ ପାରିଲ ନାହିଁ, ଅନ୍ତତଃ ତା ଅନ୍ୟାୟକୁ ସପୋର୍ଟ କର ନା। ସ୍ତ୍ରୀ ହେଇ ସ୍ୱାମୀ ଉପରୁ ଜୋତା ଉଠାଇବାଟା କେବଳ ଅନ୍ୟାୟ ନୁହଁ, ମହାପାପ। ଆଉ ସେଇ ପାପରେ ଘାଣ୍ଟି ହେଇ ଦିନେ ତମେ, ମୁଁ, ଶିଖା, ଆମେ ସମସ୍ତେ ଜଳିଯିବା।
ହଁ, ସେ ଭାଷଣ ବନ୍ଦ କର। ଶିଖା ମୋ ଝିଅ, ମୋ ଘରର ଚଟାଣ ଉପରେ ଠିଆ ହେଇଛି। ତାର ଏଠି ସବୁ କିଛି କରିବାର ସ୍ୱାଧୀନତା ଅଛି। ସେଥିରେ ବାହାର ଲୋକଟା ପ୍ରତିବାଦ କରିବାକୁ କିଏ?
ଶିଖା ତମ ଝିଅ।
ୟେସ୍।
ଝିଅ ହିସାବରେ ତାର ଏ ଘରେ ଯେତିକି ଅଧିକାର, ତମ ସ୍ତ୍ରୀ ହିସାବରେ ତାଠୁ ମୋର ଏ ଘରେ ବେଶୀ ଅଧିକାର।
ସୁଜାତା!
ଆଉ ସେଇ ଅଧିକାର ନେଇ ମୁଁ କହୁଛି, ଏଠି ମୋ ଜ୍ୱାଇଁକି କିଏ ଅପମାନ କଲେ ମୁଁ ବି ବରଦାସ୍ତ କରିବିନି।
କ'ଣ କରିବ ତମେ?
ଝିଅ ହେଇ ସିଏ ତା ସ୍ୱାମୀ ଉପରୁ ଜୋତା ଉଠେଇବାଟା ଯଦି ଅପରାଧ ନୁହଁ, ମୁଁ ମା ହେଇ ଯଦି ଠିକ୍ ସେଇ କାମ କରେ ତାହେଲେ ସେଇଟା ବି ମୋର ଅପରାଧ ହବନି?
ମମ୍, ତମେ ଡ୍ୟାଡିଙ୍କ ଉପରକୁ ଜୋତା ଉଠେଇବ?
ହଁ, ତୁ ଝିଅ ହେଇ ଯେତେବେଳେ ତୋ ସ୍ୱାମୀକି ସ୍ୱାମୀର ମର୍ଯ୍ୟାଦା ଦଉନୁ, ମୁଁ ମା ହେଇ ସ୍ୱାମୀକି ସ୍ୱାମୀର ମର୍ଯ୍ୟାଦା ଦେଲେ ମା ହେଇ ଝିଅ ପାଖରେ ହାରିଯିବିନି?
ସୁଜାତା!
ନାଇଁ।
ଆଉ ଅଟକିଗଲ କାହିଁକି? ମାର ମାର ମତେ। ବିଶ୍ୱାସ କର, ତମେ ମତେ ମାରିଲେ ମୁଁ ଜମା ମନ ଦୁଃଖ କରିବିନି, ବରଂ ଖୁସି ହେବି। କାହିଁକି ଜାଣିଛ? ଅନ୍ତତଃ ତମକୁ ଦେଖି ମୋ ଜ୍ୱାଇଁ ଶିଖିଯିବେ ସ୍ତ୍ରୀକୁ କେମିତି ଶାସନ କରିବାକୁ ହୁଏ।
ଏ ମମ୍, ତୁମକୁ ତ ଲିମିଟ୍ କ୍ରସ୍ କରି ଯାଉଛୁ।
ଆଉ ତମେ ବାପ ଝିଅ ଦିଟା କୋଉ ଲିମିଟ ଭିତରେ ଅଛ କହୁନ, କୁହ। ଦେଖ ମା ଶିଖା, ଯାହା ହବାର ତ ହେଇଗଲାଣି, ତୁ ଶ୍ରବଣଙ୍କ ପାଖରେ କ୍ଷମା ମାଗ।
ଶ୍ରବଣ ଯିଏ ଶୁଣିପାରୁନି, ଗୋଟେ କାଲ ବଧିର, ତା ନାଁ ପୁଣି ଶ୍ରବଣ କୁମାର।
ତାକୁ ପୁଣି କ୍ଷମା ମାଗିବି ମୁଁ? ମାଇ ଫଟ୍।
ହେ ଶ୍ରବଣ, ତମେ ହଉଛ ଏ ଘର ଜ୍ୱାଇଁ। ତମକୁ ନେଇ ଏମାନେ ଯେଉଁଭଳି ଭାବରେ ଥଟ୍ଟା ତାମସା କରୁଛନ୍ତି, ସେ କଥା ଶୁଣିଲେ ତମେ ଧୈର୍ଯ୍ୟ ଧରି ରହିପାରିବନି। ଶ୍ରବଣ, ମୋ ଝିଅକୁ କ୍ଷମା କରିବା କଥା ମୁଁ ତ ତମକୁ କହିପାରିବିନି, ହେଲେ ଏମିତି କିଛି ଅଭିଶାପ ଦବନି ଯୋଉଥିରେ ଏ ବଂଶଟା ନିର୍ବଂଶ ହେଇଯିବ, ନିର୍ବଂଶ।
ପ୍ରେମିକ ପ୍ରେମିକାକୁ ଧୋକା ଦେଲେ ସେଇଟା ପ୍ରତାରଣା। ପ୍ରେମିକ ପ୍ରେମିକାକୁ ଧୋକା ଦେଲେ ସେଇଟା ପ୍ରତାରଣା। ଆଉ ପ୍ରେମିକା ପ୍ରେମିକକୁ ଧୋକା ଦେଲେ ସେଇଟା ପରିସ୍ଥିତି। ପ୍ରେମିକ ପ୍ରେମିକାକୁ ଧୋକା ଦେଲେ ସେଇଟା ପ୍ରେମିକର ଭୁଲ। ଆଉ ପ୍ରେମିକା ପ୍ରେମିକକୁ ଧୋକା ଦେଲେ ସେଇଟା ବି ପ୍ରେମିକର ଭୁଲ। ଏ ସମାଜର ବ୍ୟର୍ଥ ପ୍ରେମିକମାନେ, କାହିଁକି ଏ ପ୍ରେମ ପ୍ରତାରଣାର ଅଡ଼ୁଆ ସୂତା ଭିତରେ ଛନ୍ଦି ହେଇ ସମାଧାନର ଖିଅ ଖୋଜୁଛ? ଜୀବନ ସରିଯିବ, ହେଲେ ସମାଧାନର ଖିଅ ପାଇବନି। କାରଣ ଏଠି ପ୍ରେମ ଅନ୍ଧ, ପ୍ରେମିକ ମୂକ, ଆଉ ପ୍ରେମିକା ମାନେ ସେମାନେ ଜଣେ ଜଣେ ବଧିର, ବଧିର ସେମାନେ ସମସ୍ତେ।
ଆରେ ଶ୍ରବଣ, ମତେ ଘଣ୍ଟେ ହେଲା ଗେଟ୍ ପାଖରେ ବସେଇ ଦେ, ତୁ ଆସିଛୁ ଯେ ଆସିଛୁ, ମୁଁ ସେଠି ଘଣ୍ଟାଟା ହେଲା ଖରାଟାରେ ବସିଛି। ତୁ କିଭଳିଆ ପିଲା କହିଲୁ? ହଁ।
ଆସିଗଲା ଡ୍ୟାଡ୍, କାଲର ଯୋଡ଼ି କଣା ଆସିଗଲା।
ତୁମେ ଠିକ କହିଛ ମା, କାଲର ଯୋଡ଼ି କଣା। ହେଲେ ମା, ଏ ଦୁନିଆରେ ଆଖିରେ ଦେଖିପାରୁଥିବା ଆଉ କାନରେ ଶୁଣିପାରୁଥିବା ଲୋକଙ୍କ ଯୋଡ଼ିଟା ଅଢ଼େଇ ଦିନିଆ ସ୍ୱାର୍ଥର ଯୋଡ଼ି। ହେଲେ ଆମ ଯୋଡ଼ି, ଆମ ଯୋଡ଼ି ସାରା ଜୀବନର ଯୋଡ଼ି ନୁହେଁ ଶ୍ରବଣ?
ଆରେ ତମେ ଦିଟା ଚକୁଳିଆ ପଣ୍ଡା ଗୀତ ବୋଲି ବୋଲି ଭିକ ମାଗୁଛ, କେତେ ବା ଭିକ ମିଳୁଥିବ ତମକୁ? ବରଂ ତମେ ଗୋଟେ କାମ କର, ତମେ ଆମର ସରକାର କର, ମାନେ ମୋର ଗୁଣଗାନ କର, ମୋର କୀର୍ତ୍ତି ପ୍ରଖାଣ, ମୁଁ ତମକୁ ବହୁତ ଟଙ୍କା ଦେବି।
ନାଇଁ ବାବୁ ନାଇଁ, ଆମେ ଏମିତି ଅନ୍ଧ ବଧିର ହେଇ ଭିକ ମାଗୁଛୁ ସତ, ହେଲେ ଆମେ କେବଳ ଆମ ଆଦର୍ଶକୁ ଜଳାଞ୍ଜଳି ଦେଇପାରିବୁନି ବାବୁ। ନାଇଁ ବାବୁ, ଆମେ ପାରିବୁନି, ବାଧ୍ୟ କରନ୍ତୁନି ବାବୁ ଆମକୁ।
ଫାଣ୍ଟାଷ୍ଟିକ୍। ୟାକୁ ହିଁ କୁହନ୍ତି ଯୋଡ଼ି ନମ୍ବର ୱାନ୍। ଜଣେ କାଲକୁ ଆଉ ଜଣେ କଣା। ହେଲେ ଆଦର୍ଶରେ ଜଣେ ଗାନ୍ଧିଜୀ ହେଲେ ଆଉ ଜଣେ ଗୋପବନ୍ଧୁ।
ନାଇଁ ମା ଶିଖା, ତୁ ଭୁଲ କହିଲୁ।
ଡ୍ୟାଡ୍।
ଏମାନେ ଗାନ୍ଧୀ କି ଗୋପବନ୍ଧୁ ନୁହନ୍ତି, ବରଂ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ଙ୍କ ଭିତରୁ ଯୋଡ଼ାଏ, ଗୋଟାଏ ଅନ୍ଧ ଆଉ ଗୋଟାଏ ବଧିର।
ଆପଣ ଠିକ କହିଛନ୍ତି ବାବୁ, ଆମେ ଦି ଜଣ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଭିତରୁ ଯୋଡ଼ିଏ। ହେଲେ ବାବୁ, ଆଖିରେ ହାତ ଦେଇ ଅନ୍ଧ ସାଜିଥିବା ଗାନ୍ଧୀ ବୁଢ଼ାର ସେ ମାଙ୍କଡ଼ଟା କହେ ଖରାପ ଦେଖିବାନି। କାନରେ ହାତ ଦେଇ ବଧିର ସାଜିଥିବା ଗାନ୍ଧୀ ବୁଢ଼ାର ସେ ମାଙ୍କଡ଼ଟା କହେ ଖରାପ ଶୁଣିବାନି। ଠିକ ସେମିତି ଗାନ୍ଧିଜୀଙ୍କର ସେଇ ଆଦର୍ଶକୁ ଜାବୁଡ଼ି ଧରି ଆମେ ସାରା ଜୀବନ ଭିକ ମାଗିଲେ ବି ଆମର ଟିକେ ବି ଦୁଃଖ ନାହିଁ ବାବୁ, ଟିକେ ବି ଦୁଃଖ ନାହିଁ ଆମର। ଆ ଶ୍ରବଣ, ଆ ଯିବା, ଭିକ ମାଗିବାକୁ ଯିବା।